ଦେବ ଦେବ ମହାଦେବ ଯାହା ଦେଲେ ନେଇଯିବ। କଣ ହେଲା, ଭୁଲ ମନ୍ତ୍ର ଭାବୁଛନ୍ତି କି ଭାଇନା? ଇଏ କଳିଯୁଗ, ଏଠି ଭୁଲ ଠିକ ଆଉ କିଛି ନାହିଁ ଭାଇନା। ଯାହା କରିବାର ଅଛି କରିଦିଅନ୍ତୁ ଏକା। କିଏ ଦେଖୁଛି, କିଏ କଣ କରିବ, ଏସବୁ ଚିନ୍ତା ଆଉ ଆମ ଲୋକଙ୍କର ନାହିଁ। ମାଗଣା ମିଳିଲେ ଆମ ଲୋକେ ବାହା ବି ଗିଳିଯିବେ ଭାଇନା। ଆଉ ଆପଣ ଏ ଧର୍ମ ପ୍ରକୃତି କଥାରେ ଏବେ ବି ଫସିଛନ୍ତି, ବାହାରକୁ ଆସନ୍ତୁ। ଆଉ ମୋ ସହିତ ଆପଣମାନେ ବି କୁହନ୍ତୁ, ଚାଲନ୍ତୁ କୁହନ୍ତୁ, ଏ ମନ ବୃନ୍ଦାବନ, ମାଗଣା ଜିନିଷକୁ ଆମକୁ ଭାରି ମନ। ହସ ନାଗୁଛି ନା? ସତ କୁହନ୍ତୁ, ହସ ନାଗୁଛି ନା ଭାଇନା? ଏବେ ଏମିତି ଏକ ଦୃଶ୍ୟ ଦେଖେଇବେ, ଆପଣ ଆହୁରି ହସିବେ। ବୋଲେ ଦେଖନ୍ତୁ। ଭାଇରେ କିଣ ହେଇଛି ରେ ଭାଇ? ହେ ଭାଇ, ଗାଡ଼ି ଓଲଟି ଯାଇଛି ବୋଧେ। ଆଉ ପୁଣି ଏମିତି ସେମିତି ଗାଡ଼ି ନୁହଁ ଭାଇନା, ପେଟ୍ରୋଲ ଗାଡ଼ି ଓଲଟି ଯାଇଛି ଭାଇ। ସେ ଜାଗା ଖାଲି କରିଦିଅ ଭାଇ, ଡେଞ୍ଜର ଜୋନ୍ ଭାଇନା, ଅଘଟଣ ଘଟିଯିବ, ଜାଗା ଖାଲି କର, ଫିଲ୍ଡ ଖାଲି କର। ହଁ, ମ୍ୟାଡମ କିଅଣ କରୁଛନ୍ତି ସେଠି? ହାଇଲି ଫ୍ଲେମେବଲ, ପୁରା ଧୂଆଁ ହେଇଯିବେ ସେ ଇଲାକା, ସେଠି ପାଖେଇ ଯାଆନ୍ତୁ। ନା ଭାଇ, କେହି ବୁଝିବେନି ଲାଗୁଛି। ଏଥିପାଇଁ କହୁଥିଲି କଳିଯୁଗ ଭାଇନା। ଏବେ ବୁଝିଲେ? ପେଟ୍ରୋଲ ଗାଡ଼ି ଓଲଟି ଗଲା, ଆମ ଲୋକେ ପେଟ୍ରୋଲ ଲୁଟିବାରେ ବ୍ୟସ୍ତ। ଦେବ ଦେବ ମହାଦେବ ଯାହା ମିଳିଲା ନେଇଯିବ। ନିଅ ନିଅ, ଆହୁରି ନିଅ। ମଉସାକୁ ଦେଖୁନାହାନ୍ତି, ଘରୁ ବାଲ୍ଟି ଆଉ ଡ୍ରମ୍ ନେଇ ଆସିଛେ। ମାଙ୍କଡ଼ ମୁହଁ ପେଟ୍ରୋଲ ନେବେ। ଓ ମଉସା, ନିଅ ନିଅ। ଇଏ ସରକାର କିଛି ଦିନ ପୂର୍ବରୁ ମନା କରିଥିଲେ ପ୍ଲାଷ୍ଟିକ ଜିନିଷରେ ପେଟ୍ରୋଲ ନାହିଁ। ନାଇଁ, କେମିତି ନଉଛ? ଧର୍ମ ସହିବରେ ନ୍ୟାୟ କାଇଁ? ଏ ଛାଡ଼ ମ, କୋଉ ଧର୍ମ, କୋଉ ନ୍ୟାୟ, କୋଉ ସରକାର। अपना काम बनता, भाड़ में जाए जनता। ଭାଇନା, ଘଟଣା ହେଉଛି କେଉଁଝର ଜିଲ୍ଲା ଘଟଗାଁ ନିକଟସ୍ଥ 20 ନମ୍ବର ଜାତୀୟ ରାଜପଥର ପଇଜମୂଳ ଚୌକର ଏ ଦୃଶ୍ୟ ଆଜ୍ଞା। ଭାରସାମ୍ୟ ହରାଇ ଓଲଟିଲା ଟ୍ୟାଙ୍କର ଗାଡ଼ି, ମାନେ ତେଲ ଟ୍ୟାଙ୍କର ଗାଡ଼ି। ତାପରର ଅବସ୍ଥା ଏଇଆ। ଆଉ ଯା, ନେଇଯା ନେଇଯା, ଯା ଯା, ସବୁ ନେଇଯାଅ। ଲାଗୁଛି କେଉଁଝରରେ ଏବେ 2 ମାସ ଖଣ୍ଡେ ପେଟ୍ରୋଲ ସଙ୍କଟ ଦେଖାଯିବନି। ଆଉ ଘରେ ଘରେ ପେଟ୍ରୋଲ। ଆଚ୍ଛା ଭାଇନା, ସବୁ ଠିକ ଯେ, ସିଏ ଆମର ଯୋଉ ଗାଡ଼ି ତାଙ୍କେ ଯୋଉ ଚଲାଉଥିଲେ, ଆମ ହେଭି ଡ୍ରାଇଭର, ତାଙ୍କେ ଭାଇ କୁଆଡ଼େ ଗଲେ?
ଲୋକଙ୍କର ମାନବିକତା ହଜିଯାଇଛି। ସେମାନେ ତ ପେଟ୍ରୋଲ ଆଉ ଡିଜେଲ ବୋହିବାରେ ବ୍ୟସ୍ତ, ତେଣୁକରି ଡ୍ରାଇଭର କଥା କିଏ ପଚାରେ?
ନାଇଁ ଭାଇ, ତମେ ସତ କଥା କହିଛ ଭାଇ, ତମେ ନାଇଁ, ତମେ ପୁରା ସତ କଥା କହିଛ ଭାଇନା। ଲୋକେ ତାଙ୍କ କାମରେ ଏତେ ବ୍ୟସ୍ତ, ଡ୍ରାଇଭର କଥା କିଏ ପଚାରୁଛ? ହେଲେ ସେ ମାଙ୍କଡ଼ ମୁହଁ ଡ୍ରାଇଭରଟି କୋଉଠି ଅଛି ଭାଇନା? ଆମକୁ ଟିକେ ତାଙ୍କେ ଦେଖା କରେଇ ଦିଅନ୍ତୁ ଭାଇନା। ଡ୍ରାଇଭର ଭାଇ କୁଆଡ଼େ ଗଲେ? ଭାଇ, ତମେ ଏଠି ପେଟେଇସା, ଲୋକେ ସେଠି ଗାଡ଼ିରୁ ସବୁ ତାଡ଼ି ଭିଡ଼ି ପେଟ୍ରୋଲ ଫେଟ୍ରୋଲ ପୁରା ଛାଞ୍ଚି ପୁରା ସବୁ ପୋଛା ପୋଛି କରି ନେଇ ଗଲେଣି। ଭାଇନା, ତାଙ୍କ ତମେ ପ୍ରଥମେ ମେଡିକାଲ ଯାଅ ପ୍ରଥମେ, ଏସବୁ କଥା ଛାଡ଼। ଆଉ କଣ କହିବୁ, ଆମ ଲୋକଙ୍କୁ ମାଗଣା ମିଳିଲେ ଆଲକାତରା ସାଟି ଯିବେ। ଆଉ ଇଏ ତ ପେଟ୍ରୋଲ ଭାଇନା। ଇଏ କିଅଣ ଦିଦି ଏପଟକୁ କିଅଣ ଧାଇକି ଆଉଛନ୍ତି, ପୁଣି ଚିତା ଚୈତନ୍ୟ ଲଗାଇ ଆଇଲେଣି। ଏ କିଛି ଭଲ କଥା କହିବେ ବୋଧେ। ଦିଦି, କୁହନ୍ତୁ କୁହନ୍ତୁ।
ଆମେ ତାରିଣୀ ପାଖକୁ ଆସିଥିନୁ, ଗାଡ଼ି ଦେଖିଲେ ଗଳି ପଡ଼ିଛି, ସବୁ ଲୋକ ପେଟ୍ରୋଲ ନେଇଯାଉଛନ୍ତି। ଆଉ ଆମେ 2 ଲିଟର ଭଳିଆ ନେଇଛୁ, ଆଉ ଆମେ 2 ଲିଟର ଭଳିଆ ନେଇଛୁ ଆଉ।
ଦିଦି, ତମେ ବି ଶେଷରେ ଏଇଆ କଲ। ସେ ଚିତା ଚୈତନ୍ୟ ଆଉ କିଅଣ କାମ, ନାକ ଯାଏ ଲମ୍ବେଇ ଦେଇଛନ୍ତି, ତଥାପି ଲୋଭଟା ରହୁଛି। ହଉ, ମାନବ ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ। ଦେଖାଯାଉ କେବେ ତମର ଶନୈ ହଉଛେ। ଗାଡ଼ି ଓଲଟିଲା, ପେଟ୍ରୋଲ ଢାଳି ହେଲା, ଲୋକେ ବୋହି ନେଲେ, ସବୁ ତ ସରିଗଲା, ଆଉ କହିଲେ କଣ ଲାଭ? ପେଟ୍ରୋଲ ସେ ସବୁ ଜାଗାରେ ପଡ଼ିছে। କିଛି ଅଘଟଣ ଘଟିଲେ ଯେତେ ଜଣ ମାଙ୍କଡ଼ ମୁହଁ ସେଠି ନାଉ କେ ପୋକ ମାଛି ପରିକା ଛଟ ଛଟ ଫଟ ଫଟ ସଟ ସଟ ହେଇକି ଜଳିଯିବ ରେ। ବୁଦ୍ଧି ସୁଦ୍ଧି ନାହିଁ ରେ। ଛାଡ଼ ଭାଇନା, କଣ ଆଉ କହିବୁ, କାହାକୁ କହିବୁ? ଆଉ ଗୋଟେ ସିଗାରେଟ କଥା ଜାଣିଛନ୍ତି ନା ନାଇଁ? ଆମ ମୁଖ୍ୟମନ୍ତ୍ରୀଙ୍କ ଇଲାକା, କାଳେ ଏଇଟା ଲୋକାଭିମୁଖୀ ଯୋଜନା ହେଇଥିବ, କିଛି କହିହେବନି। ତାଙ୍କେ ଲୋକକୁ ଖୁସି କରିବାକୁ ପେଟ୍ରୋଲ ବାଣ୍ଟୁଥିବେ, ଜଣା ନାହିଁ ଭାଇନା ଆମକୁ। ସେଥିପାଇଁ କୌଣସି ପ୍ରଶାସନର ଦେଖ ନାହିଁ। ଆଉ ଶେଷରେ ଆମେ କହିବୁ ଭାଇନା, ଦେଖନ୍ତୁ ଦୃଶ୍ୟ ଆମର, କିନ୍ତୁ ବିଚାର ଆପଣଙ୍କର।